କିଛି ଦିନଥିଲା, ସବୁ କିଛି ଭଲ ଚାଲୁଥିଲା। କ'ଣ ଖରାପ ହେଲା ମୁଁ କିଛି ବୁଝିପାରୁନି। ମୁଁ, ମୋ ଭଉଣୀମାନେ ସବୁ ଯାଇ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ମୋ ଫ୍ରେଣ୍ଡ ମାନେ ଭଲରେ ଥିବେ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଗୋଟେ ନେଇକି ଆସିଲିଣି, କିନ୍ତୁ ମୋର ଅସୁବିଧା ଦୋଷରୁ ମୁଁ ବନଉନଥିଲି। ତ ଆଜି ଗୋଟେ ବନଉଛି, ଯେଉଁଟା ମୋ ନିଜ ପାଇଁ। ବହୁତ ଦିନ ହେଲା ଯେଉଁ ଘରେ ଆସି ରହିଛି, କ'ଣ ଘଟିଛି, କ'ଣ ନାହିଁ, ତ କ'ଣ ହେଇଛି, ତ ଏଇ ଦୃଶ୍ୟରୁ ଗୋଟେ ଭିଡ଼ିଓଟା ବନଉଛି। ତ ଆପଣ ଦେଖନ୍ତୁ ଭିଡ଼ିଓଟା। ମୁଁ ବନେଇକି ବହୁତ ଦିନ ହେଲା ଟ୍ରାଏ କରିଥିଲି ଏଇଆ ପକେଇବି ବୋଲି, ଆଉ ସମୟ ମିଳୁଥିଲାନି, ଆଉ ମୋବାଇଲ ପରିସ୍ଥିତି ଦୋଷରୁ, ଇଏ ସିଏ ଦୋଷରୁ ବନଉନଥିଲି। ତ ଆଜି ବନେଇଛି। ତ ଭିଡ଼ିଓଟା କେମିତି ଲାଗୁଛି, ପୋଷ୍ଟ କଲା ପରେ ଆପଣ ମେସେଜ୍ କରନ୍ତୁ। ଯଦି କିଛି ଭଲ ନଥାଏ, ଆଉ କିଛି ପରିସ୍ଥିତି ଦୋଷରୁ ମୁଁ ସବୁ କିଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇବି। ଜୟ ଜଗନ୍ନାଥ। ସବୁ କିଛି ଦିନଥିଲା, ସବୁ କିଛି ଭଲ ଚାଲୁଥିଲା। ଏମିତି କ'ଣ ଖରାପ ହେଲା ମୁଁ କିଛି ବୁଝିପାରୁନି। ମୁଁ, ମୋ ଭଉଣୀମାନେ ସବୁ ଯାଇ ବାହାରେ ଦୁଇ ପଇସା କମାଉଥିଲୁ। ଏମିତି ପରିସ୍ଥିତି ଖରାପ ହେଲା ଯେ ନା ସିଏ ଠିକ୍ ସେ ରହିପାରିଲା ନା ମୁଁ ରହିପାରିଲି ବାଇରେ। ତା ଦେହ ଖରାପ ହେଲା, ମୋ ଦେହ ଖରାପ ହେଲା। ଆଗେ ଆସି ମୁଁ ପହଞ୍ଚିନି, ତାପରେ ସିଏ ଆସି ପହଞ୍ଚିଲା। କମ୍ ସେ କମ୍ 6-7 ମାସ ପରେ ଟିକେ ମୋ ଦେହ ଭଲ ହେଲା। ତାପରେ ତା ଦେହ ଭଲ ହେଲା, ସେ ଘରେ ରହିଲା, ମୁଁ ବି ରହିନି। ତାପରେ ଦେଖିଲା ସାରିଲା ପରେ ଏଣେ ତେଣେ କାମ କରତେ, ଯେତେବେଳେ କାଠ କାମ କରତେ ଗନି, ମାନେ କୁଆଡ଼େ ଦିନ 500 ଟଙ୍କା ଆଣିଲେ ସିଏ କୁଆଡ଼େ ହେବ? ମାନେ ମେଡ଼ିସିନ ଖର୍ଚ୍ଚ ଚାଲିଯାଏ, ତାପରେ ନିଜ ପରିବାର ଖାଇବା ପିଇବା ଭିତରେ ଚାଲିଯାଏ, ନିଜ ଖର୍ଚ୍ଚ କରିବା ପାଇଁ ଟଙ୍କା ଥିବନି। ସିଚୁଏସନ୍ ଏତେ ଖରାପ ଆସୁଛି, ଭାରି ମୁସ୍କିଲ ହେଇଯାଉଛି, ଭାରି ମୁସ୍କିଲ। ଆସିକି 2 ବର୍ଷ 3 ବର୍ଷ ହେଲାଣି ଗୋଟେ ଘର କରିଛୁ, ଏତେ ପ୍ଲାଷ୍ଟର ବି ଠିକ୍ ସେ ହେଇପାରିଲାନି। ଜଣଙ୍କ ଉପରେ ଜଣେ ବେମାର ଚାଲିଛି ପଡ଼ିକି, କାହା ଉପରେ କାହାକୁ ଠିକ୍ କରିନି, ତାର ଖରାପ, ତାର ଖରାପ, ତାର ଖରାପ। କ'ଣ ଖରାପ ହେଉଛି କିଛି ବୁଝି ମୁଣ୍ଡ ଭାବିଲା ଚିନ୍ତା ଲାଗୁଛି। ପାଖରେ ଟଙ୍କା ନଥିଲେ ତ ସମସ୍ତଙ୍କୁ ନାଗି ମୋତେ କ'ଣ? ସେଇ ତ ସବୁ କିଛି, ସେଇ କଷ୍ଟ ଦେବ, ସେଇ ଦୁଃଖ ଦେବ, ସେଇ ସୁଖ ଦେବ, ସେଇ ମାରିବ, ସେଇ ରଖିବ। ଯଦି ବିଶ୍ୱାସ ନ ହେଉଛି, ଦେଖୁଛ, ଗୋଟେ 2 ବର୍ଷ 3 ବର୍ଷ ପାଖାପାଖି ହେଇଗଲାଣି ଘରଟା, ଆଜି ପର୍ଯ୍ୟନ୍ତ ଠିଆ ହେଇପାରୁନି କି ପ୍ଲାଷ୍ଟର ହେଇପାରୁନି। ଦେଖ ଘରଟା ଦେଖ, ଯଦି ବିଶ୍ୱାସ ନ ହେଉଛି ଦେଖିଲ ଆମ ଗୁହାଳ ଘର ପରିସ୍ଥିତି ପୁରା ଖରାପ, ପୁରା ଖରାପ। ମାନେ ସାଙ୍ଗସାଥିମାନଙ୍କୁ ଟଙ୍କାଟେ ଦେଉଥିଲେ, ସିଏ ଦେଉଥିଲେ ଯେତେବେଳେ ବାହାରେ ଥିଲେ। ଏବେ ଏଇ ଟଙ୍କାଟା ମାଗିଲା କେହି ସବୁ ମନା କରିଦେଉଛନ୍ତି। ଧନ୍ୟରେ ରହିଲି। ସେଠୁ ଭଗବାନ ସାଥ ଦେଉନାହିଁ ସେଠି, ଆଉ ତୁମକୁ କ'ଣ କହିନେ ସାଥ ଦେବ? ଏତେ ଭିଡ଼ିଓ କରୁଛନ୍ତି ଲୋକ, ସମସ୍ତଙ୍କର ଭିଡ଼ିଓ ଯାଉଛି ଭାଇରାଲ, ମୁଁ ପକେଇଲେ ମୋର ବି ଯାଉନି କିଛିଟା ବି। ସେଟାରେ ବି ଆଉ ନହେଲେ ସମସ୍ତେ ତ ଇନକମ୍ କରୁଛନ୍ତି ସେଇ ଭିଡ଼ିଓରେ, ଆମର କିଛି ନସିବରେ ନାହିଁ। କେହି ତ ଦେଖିନେ ସିନା ହବ, କେହି ତ ଦେଖିବାର ନାହିଁ। କଣ୍ଟେଣ୍ଟ ଖରାପ, କଣ୍ଟେଣ୍ଟ ଖରାପ। ଆଉ କିଭଳିଆ ବନେଇକି ଛାଡ଼ିଲେ ଲୋକ ଦେଖି। ସାମାନ୍ୟ ଗୋଟେ ଛୁଆ ସାଇକେଲ ଚଲେଇ ଝିଅ ଛୁଆଟା ଗଲା, ତାର ଭାଇରାଲ କେ କେ ଲାଇକ୍ କି ଭ୍ୟୁ। ଆମେ ପକେଇନେ କଷ୍ଟ କନେ କିଛି ନାହିଁ।
ଫେର ଇଚ୍ଛା ହେଉଛି ସେଇ ବାହାରକୁ ଯିବା ପାଇଁ, ହେଲେ କ'ଣ କରିବି? ଗୋଟେ ଭୁଲ ଦୋଷରୁ ଆଜି ପୁରା ଟୋଟାଲ୍ ମାଇଣ୍ଡରୁ ହଟୁନି। ଯେତେବେଳେ ବେମାର ଥିଲି, ସେତେବେଳେ ଶପଥ ନେଇଥିଲି କେବେ ମାଟି ମାଣ୍ଡିବି ନାହିଁ, ବାଇରେ ଛାଡ଼ିଦେବି। ଆଉ ଏମିତି ପରିସ୍ଥିତି ଆସୁଛି ଯେ ଏଇ ଗାଁରେ ବୁଲିକି କାଠ କାମ କଲା ବେଳକୁ ବି ସେ 500 ଟଙ୍କା ଦିନକୁ ଆଣିଲେ ବି ସେ କୁଆଡ଼େ କୁଳଉ ନାହିଁ। ଆଉ ଇଚ୍ଛା ହେଉଛି ଏତିକି, ସେତିକି ଇଚ୍ଛା ହେଉନି ବାହାରକୁ ଯିବା ପାଇଁ। ଗଲେ କେଉଁ ଜାଗାରେ କେଉଁଠି ସପୋର୍ଟ ଅଛି, କେଉଁଠି ସପୋର୍ଟ ମିଳିବ, କେଉଁଠି କିଏ ଦେଖିବ, କିଏ କେଉଁଠି ଦେଖିବନି, ଟେନସନ୍ ପଡ଼ିଯାଉଛି। କାଳେ ଯଦି କିଛି ଫେର ଅସୁବିଧା ହେବ, ଡରଟା ଲାଗିଯାଇଛି ନା। ସେମିତି ତ କେହି ନାହାନ୍ତି ଯେ ଅତି ନିଜ ତ ନିଜ କାମ ଛାଡ଼ିକି ତୋତେ ଅସୁବିଧା ହେଲେ ଦେଖିବ, ସେମିତି ସବୁ ଜାଗାରେ ମିଳିବେନି। କିନ୍ତୁ ଗୋଟେ ଜାଗାରେ ଏମିତି ମୋର ଭାଇ ଥିଲା, ନିଜ ଲୋକ ହେଲେ ବି ସେମିତି ଏତେ ସାଥ ଦେବେନି, କିନ୍ତୁ ସେ ଭାଇକୁ ମୁଁ କେବେ ଭୁଲି ପାରିବିନି। ଜୀବନ ଚାଲିଗଲା ପର୍ଯ୍ୟନ୍ତ ମୁଁ ତାକୁ ମନେ ରଖିଥିବି। ମାନିବାକୁ ପଡ଼ିବ ସେ ଭାଇ। ଏବେ ବି ତା ଚେହେରା ମୋ ଆଖି ଆଗରେ ନାଚୁଛି, କିନ୍ତୁ ସେ କହିଲେ ବି ଯାଇପାରିବିନି ସେ ଜାଗାରୁ ଯେଉଁଠି ଅସୁବିଧାଟା ଘଟିଯାଇଛି ନା, ଇଚ୍ଛା ହେଉନି ଯାଇତେ। ଟୋଟାଲ୍ ଇଚ୍ଛା ନାହିଁ ବାହାରକୁ ଯିବା ପାଇଁ। ହେଲେ କ'ଣ, ପରିସ୍ଥିତି ଏମିତି ଗଲାଣି, ଘାଣ୍ଟି ହେଉଛି। ପଇସା, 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 ପଇସା।